ଏଇଟା ଧର ଟ୍ୟାପ୍ଟା ନା, ଏଇଟା ଧର ବାହାର ଟ୍ୟାପ୍ଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ପାଣି ମିଟର, ଦେଖିବେ, କୁକୁରିଖିଆ ମିଟର। ଏଇ ଦେଖନ୍ତୁ ପାଣି ମିଟର, ଦେଖିବେ। ମୁଁ ଟ୍ୟାପ୍ ଖୋଲିବି, କେମିତି ବୁଲିବ, ବିଲ୍ କେମିତି ଉଠିବ ଦେଖୁଛନ୍ତି? କେମିତି ଚକ୍ରି ଭଳିଆ ବୁଲୁଛି ଦେଖୁଛନ୍ତି? ଦେଖନ୍ତୁ, ସ୍ଲୋ କରିଦେଲି, ଯେତେ ସ୍ଲୋ କରିବି, ସ୍ଲୋ କରୁଛି, ସେ ସ୍ଲୋ ସ୍ଲୋ ବୁଲିବ, ଦେଖୁଛନ୍ତି? ଯେତେ ଜୋର ବୁଲେଇବି ସେ ପୁରା ଚକ୍ରି ଭଳିଆ ବୁଲୁଛି। ଏଇଠି ବିଲ୍ କେତେ ଜୋର ଉଠୁଛି ଦେଖାଯାଉଛି, କଣ୍ଟା ମଣ୍ଟା ଉଠୁଛି ତାର, ଦେଖୁଛନ୍ତି?
ଆମର ଏ ମାଛ ଭଜା ହେଇସାରିଲାଣି, ଦେଖନ୍ତୁ ଏଇଠି ଭଜା ହେଇଛି। ଗୋଟେ ଥାଳି ନେଇକି ପଳେଇ ଯାଇଛି। ତାଇବି ତାଇବି କ'ଣ ତାଇବ ବାବା, କ'ଣ ତାଇବ?
Hi guys, good morning, welcome to my new vlog. ଆଜି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର, ଆଇଁଷ ବାରିରେ, ଆଇଁଷ ବାରି, ଆଇଁଷ ବାରି, ଆଇଁଷ ବାରି, ଆଇଁଷ ବାରି। ଅବିକା ସକାଳୁ ସକାଳୁ ଏଇକା ଟାଇମ୍ ହେଲାଣି ସକାଳ 8ଟା। ଅବିକା ଟିକେ ମୁଁ ଥମ୍ବନେଲ୍ ଫମ୍ବନେଲ୍ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦେଇଥିଲି, କିନ୍ତୁ ଥମ୍ବନେଲ୍ଟା ବନେଇବାକୁ ଭୁଲି ଯାଇଥିଲି। ସେଥିପାଇଁ ଥମ୍ବନେଲ୍ ଟିକେ ବନଉଥିଲି। ଥମ୍ବନେଲ୍ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଡିମାଣ୍ଡ ଆସିଗଲା, ଯେହେତୁ ବାହା ହେଇଛି ନା, ବାହା ହେଇଛି, ରିଫାଇନ୍ ତେଲ ସରିଯାଇଛି, ରିଫାଇନ୍ ତେଲ ନେଇକି ଆସ। ତାପରେ ସକାଳୁ ସକାଳୁ ସରଫ ନାହିଁ, ଅମୁଲ ଅଛି, ଅମୁଲ କାଲି ଆଣିଥିଲି, ଚା ପତି ନାହିଁ। କ୍ୟା କରିବି ଭଗବାନ, ମୋତେ ବାହା କରିଦେଇସ୍। ତୁଇ ତ ଶଳା ନିଜେ ବାହା ହେଇଥିଲୁ, ଶଳା ଚୁତିଆ ଶଳା। କ'ଣ କରିବା? ଅମୁଲ ନାହିଁ, ନେଇକି ଆସିବ। ଫୁଲ ନାହିଁ, ଠାକୁରଙ୍କ ପାଇଁ ଫୁଲ ନେଇକି ଆସିବ। ଶଳା ଆମ ଗଛରୁ ଫୁଲ ଏମିତି ଭାଇରେ ଯେଉଁଦିନ ଧରିବି, ଭାଇ ଖୋଲା କଥା, ଯେଉଁଦିନ ଧରିବି ଏମିତି ସୋଦା ସୋଦିବି। ହେଲା, ଆମ ଗଛରୁ ଫୁଲ ମାନେ ଗାୟବ ହେଇଯାଉଛି, ହେଲା, କିଛି ଫୁଲ ରହୁନି, ହେଲା। ମାନେ ଯଦି ଲଗେଇଲା ଭଳିଆ ବୋପା ଲଗେଇଲା ଭଳିଆ ଚୁତିଆ ଚୋର ଯେଉଁମାନେ ଅଛନ୍ତି, ମାନେ ଭୟଙ୍କର ଚୋର ଅଛନ୍ତି, ହେଲା। ଯେଉଁଦିନ କ୍ୟାମେରା ଲାଗିବ ଗଛରେ, ସେଇଦିନ ଧରା ପଡ଼ିବ। ଓ ପୁରା ଲାଇଭ୍ ସିନ୍ ଦେଖେଇବି ଆପଣଙ୍କୁ, ରହିଥାନ୍ତୁ। ଫୁଲ ତ ଚୋରି କରୁଛନ୍ତି କରୁଛନ୍ତି, ତା ଦେହରେ କ'ଣ କରୁଛନ୍ତି, ଗଛ ଡାଳକୁ ବି ଭାଙ୍ଗି ଦେଉଛନ୍ତି। ଆରେ ମା, ମୋର ଡାଳ କାହିଁ ଭାଙ୍ଗୁଛ? ମାନେ ହାତ ପାଉନି, ଭିଡ଼ି ଭାଡ଼ି ଡାଳ ଫାଳ ଭାଙ୍ଗି ଫୁଲ ନେଇଯାଉଛନ୍ତି। ମାନେ ଏମିତି ଶଳା ଚୁଟିଆ ଚୋର ଅଛନ୍ତି। ଶଳା ମୋତେ ଡେଲି ଫୁଲ କିଣିକି 10 ଟଙ୍କା ଆଣି ପୂଜା କରିବାକୁ ପଡ଼ୁଛି ଘରେ। ଏମିତିଆ ହଇରାଣ କରୁଛନ୍ତି। ମାନେ ଆମର ମନ୍ଦାର ଫୁଲ ହେଇଯାଏ, 15 16ଟା ଫୁଟିଯାଏ। ଆରେ ଭାଇ, ମନ୍ଦାର ଫୁଲ ଦେଖିଲା ବେଳକୁ ଦୁଇ ତିନିଟା ଖାଲି ଯାହା ଭିତରେ ରହୁଛି, ଆଉ ସବୁ ବାହାର ବାଲା ସବୁ ନେଇଯାଉଛନ୍ତି। କ'ଣ କହିବ କହୁନାହାନ୍ତି? ମାନେ ଆମେ ମାନେ ଏତେ କଷ୍ଟ କରି ମାନେ ଗଛ କିଣିକି ଆଣି ଫୁଲ ଫୁଟେଇବୁ, ଶଳା ଚୋର ଆସିକି ନେଇକି ବାହାର। ଚୋର ନୁହଁ ତ ଆଉ କ'ଣ, ଶଳା ଚୁତିଆ ଗୁଡ଼ାକ। ହଉ ଚାଲନ୍ତୁ ଅଇକା ଯିବା ଟିକେ, ଏଇ ସବୁ କାମ ସବୁ ଅଛି, ଛୋଟ ମୋଟ କାମ ସବୁ ସାରିଦେବା, ତାପରେ ଗାଧୋଇ ପାଧେଇ ପୁଣି ଦୋକାନ ଯିବାର ଅଛି। ସକାଳୁ ସକାଳୁ ତ ଏଇଆ ହେଉଛି ଜୀବନ, ଏଇ ତ ଜୀବନ। ଦକ୍ଷିଣୀ ପବନ ତ ବହୁ ନାହିଁ, ବହୁ ନାହିଁ। ହଁ, ଏଇ ଟିକେ ବହୁଛି, ଟିକେ ବହୁଛି। ଚାଲନ୍ତୁ ଆଜ୍ଞା ଯିବା। ଆପଣମାନେ କ'ଣ କରୁଛନ୍ତି? ଶୋଇଛନ୍ତି? ଭାଇରେ ଶୀତ ପ୍ରବଳ ଜୋର ହେଉଛନ୍ତି, ଶୋଇପଡ଼ନ୍ତୁ, କିନ୍ତୁ ମୋତେ କାମ କରିବାକୁ ପଡ଼ିବ। ଆଉ ଶୀତ କରୁଛି, ଭୟଙ୍କର ଶୀତ, ଅଗଲା ବଗା ଶୀତ କରୁଛି। ଜୟ ଶ୍ରୀରାମ। ଆମର ସଉଦାଟା ନେଇଯିବା, ଫଟାଫଟ ନେଇକି ଦେଇଦେଲେ ପୁଣି ଗାଧେଇକି ଦୋକାନ ଯିବାର ଅଛି। ରିଫାଇନ୍ ତେଲ, ଚା ପତି, ସରଫ ସବୁ ପଳେଇ ଯାଇଛି। ଅବିକା ଖାଲି ରହିଲା ଫୁଲଟା ନେଇ ଆସିବା। ଫୁଲଟା ନେଇ ଆସିଲେ ମୋ ସ୍ତ୍ରୀ ପୂଜା କରିବ। ମୋ ସ୍ତ୍ରୀ ଗଲାଣି ପୂଜା କରିବାକୁ, ହେଲା, ପୂଜା କରିବା ଗଲାଣି। ମୋ ଗୁଲୁଗୁଲା ପୁଅ ଶୋଇଛି। ଏଇଟା ଆଗେ ଜଲ୍ଦି ଦେଇଦେଲେ ଆମର, କାହିଁକିନା ସକାଳୁ ସକାଳୁ ବ୍ରେକଫାଷ୍ଟ ତିଆରି ହେଉଛି ନା, ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବୁ, କାହିଁକିନା ଆମେ ବାହାର ଜିନିଷ ଖାଉନା ଭାଇ, ବାହାର ଜିନିଷ ଖାଉନା, ହେଲା। ସକାଳୁ ସକାଳୁ ଆମ ଦେଖନ୍ତୁ ଗରମ ଗରମ ରୁଟି ତିଆରି ଚାଲିଛି। ଆଉ ଆମ ଗୁଲୁଗୁଲା ଶୋଇଛି। ନଙ୍ଗୁ ଗୁ ନଙ୍ଗୁ, ଏଇ ନଙ୍ଗୁ, ନଙ୍ଗୁ ଉଠିବନି? ନଙ୍ଗୁ, ନଙ୍ଗୁ ଉଠି ନାହିଁ? ନଙ୍ଗୁ, ନଙ୍ଗୁ, ଥଣ୍ଡା ଲାଗିସ୍ ରେ ବାବା, ଥଣ୍ଡା ଲାଗିସ୍। ଏଇ ଯୋଉ କଅଁଳିଆ ଖରା ବାଜିଲା ବେଳକୁ ଦେହରେ, ଓ କି ଶାନ୍ତି, କି ଆନନ୍ଦ, କି ମଧୁର। ଚାଲନ୍ତୁ ଆଜ୍ଞା, ଫୁଲଟା ଆଣିକି ଦେଇଦେଲେ ମୋ ମିଶନ ସକ୍ସେସଫୁଲ ହେଇଯିବ। ତାପରେ ମୁଁ ମୋର ଗାଧା ଗାଧି କରିପାରିବି। ସକାଳେ ଭାଇ ଏଇଆ ପାଲା, ସକାଳେ ଏଇ ସବୁ ପାଲା ଡେଲି। ତ ଗାଇସ୍, ମୁଁ ଆଜ୍ଞା ଆମ ଏପଟ ଘରକୁ ଆସିଥିଲି। ଏବେ ଏତେ ପାଣି ଦଉଛି, ଶଳା ଗଛ ମରିଯିବ, ହେଲା। କୁନୁଆ ପାଗଳା ଲଗେଇଛି କଲରା ଗଛ, ଦେଖନ୍ତୁ କଲରା ଫଳିଛି ବି ବଢ଼ିଆ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି? ଏଇ ଦେଖନ୍ତୁ କେଡ଼େ କେଡ଼େ କଲରା ଫଳିଛି, ପୁରା ବଡ଼ ବଡ଼ କଲରା, ହେଲା। କଲରା ଗଛ ଲେଖି ଦେଇଛି, କହୁଛି ଦୟାକରି କଲରା ତୋଳନ୍ତୁନି, ହେଲା। ବଢ଼ିଆ ବଢ଼ିଆ କଲରା ଫୁଟୁଛି। ଆଉ କୁନୁଆ ଲଗେଇଛି ମିଶନ କଲରା, ଚାଙ୍ଗା କଲରା ହେଉଛି। ଆଉ କ'ଣ, ଏଇଠି ଆମର ରାସ୍ତା କଡ଼ରେ ଆମ ଘର, ଏଇଠି ବାହାରେ ଲଗେଇଛି କଲରା ଗଛ, ଦେଖୁଛନ୍ତି? ମସ୍ତ କଲରା ଫଳିଛି, ବଡ଼ ବଡ଼ କଲରା। ଏଇଠି ଆଉ ଗୋଟେ କଲରା। ଟାଇମ୍ ବାଜିଲାଣି ଦିନ 10ଟା, 10ଟା ବାଜିଲାଣି। ଏଠି ଟିକେ ଡେରି ହେଇଗଲାଣି, ମାନେ ବାହାରେ ଟିକେ କାମ ଥିଲା, ତାପରେ ପୂଜା କଲାବେଳକୁ ଡେରି ହେଇଗଲା। ଫାଇନାଲି ଗାଧେଇ ପାଧେଇକି ମୁଁ ରେଡ଼ି ଦୋକାନ ଯିବା ପାଇଁ। ଆମ ବ୍ରେକଫାଷ୍ଟ ସକାଳୁ ସକାଳୁ ଆମର ଦେଖିଲେ ତ ଭାବି ବନଉଥିଲେ ଗରମା ଗରମ ରୁଟି ସହିତ ପୁରା ଦେଶୀ ଜିନିଷ, ପୁରା ବୁଟ ଭଜା ମସଲା ଦିଆ ହେଇକି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ତାପରେ ଦୋକାନ ଯିବା। ଆଉ ଗୁଗୁ ମମି ତାଙ୍କର କ'ଣ ଚାହା ବନଉଛନ୍ତି, ଚାହା ଫାହା ବନେଇ ସାରିଲାଣି। ସେ କୁଆଡ଼େ ଗଲା ମୋ ସ୍ତ୍ରୀ? କୁଆଡ଼େ ପଳେଇଲାଣି? ସେକିଆ ସେକିଆ ବୋଧେ ଯାଇଛି, କପଡ଼ା ଶୁଖିବାକୁ ଯାଇଛି। ଆଗୁଆ ଭିଡ଼ିଓ ସେ କଣ୍ଟିନ୍ୟୁ କରିବେ। ଆଉ କ'ଣ, ମୁଁ ଚାଲିଲି ଏବେ ଦୋକାନ ଆଉ ଖାଇ ପିଇକି ଆଉ।
11:30 ବେଳକୁ ମୁଁ ପଳେଇ ଆସିଛି। ଆପଣମାନେ ୱେଟ୍ କରିଥିଲେ ନା, କାହିଁକି ଆସୁନାହାନ୍ତି ଗୁଗୁ ମାମି, ଗୁଗୁ ମାମି? ମତେ ତ ଖୋଜୁନାହାନ୍ତି, ମତେ ତ ଭଲ ପାଇବା ଦଉନାହାନ୍ତି, ସେଥିପାଇଁ ମୁଁ ଆସୁନି।
ଆଉ ଘରେ ଫରେ କିଛି କରୁନାହିଁ, ଭିଡ଼ିଓ ବି କରୁନାହିଁ, ମନ ଇଚ୍ଛା ଭିଡ଼ିଓ କରୁଛି। ସେଥିପାଇଁ ଟିକେ ଗାଳି ବି ଶୁଣୁଛି। ଗୁଡ଼ିଆ ବାପାକୁ ମୋର ମାନେ ସବୁବେଳେ ଭିଡ଼ିଓ ପାଇଁ ଡେଲି ଝଗଡ଼ା, ଡେଲି ଝଗଡ଼ା ଭିଡ଼ିଓ ପାଇଁ। ଆଉ କ'ଣ କଥା ସେ ତ ଛାଡ଼, ଏ ଭିଡ଼ିଓ ପାଇଁ ଡେଲି ଝଗଡ଼ା। କାହିଁ କରିନ ଭିଡ଼ିଓ, କାହିଁ କରିନ ଭିଡ଼ିଓ, ଏତିକି କାହିଁ କରୁଛ, ଆଉ କିଛି ଦେଖିବାକୁ ନଥିଲା ତ ଦେଖିବାକୁ ନଥିଲା। ମୁଁ କ'ଣ କରିବି? ମୁଁ କେଉଁଠୁ ଆଣିବି ଭିଡ଼ିଓ, କେଉଁଠୁ କରିବି? ଯେତିକି ଯାହା ଦେଖେଇଲି ସେତିକି ତ ଦେଖିଲେ, ଆଉ କେଉଁଠୁ କ'ଣ କରିବି ଭିଡ଼ିଓ?
झूठ बोलो, बार बार झूठ बोलो।
ଆଉ ଗୁଡ଼ିଆ ଉତ୍ପାତ ହେଉଛି ବାହାରେ। ଆଜି ଆମର ରୋଷେଇ ହେଉଛି ଆଉ ଡାଲି, ଗୁଡ଼ିଆ ଆଉ ଆମର ଆଉ ଗୋଟେ ଛୋଟ ଅଛନ୍ତି ଯେ, ଛୋଟ ଯେଉଁ ଗୁଡ଼ିଆର ବଡ଼ ପାପା, ସିଏ ଗୁଡ଼ିଆଠୁ ବି ଛୋଟ, ସିଏ ବି ଡାଲି ଖାଇବେ। ଦୁଇ ଜଣ ଯାକ ଡାଲି ଖାଇବେ ବୋଲି ଡାଲି ବସେଇ ଦେଇଛି ଏଠି। ଦେଖନ୍ତୁ, ଡାଲି ବସେଇ ଦେଇଛି। ବାହାରେ ରୋଷେଇ ହେଉଛି। ଆଜି ମାଛ ତରକାରୀ ହେବ। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ମାଛ ତରକାରୀ ବାହାରେ ହେଉଛି, ମମି କରିବେ। ଆଉ ଏଇଠି ଆମର ସିଲେଇ ତ କରୁଛନ୍ତି, ବସି ଯାଉଛନ୍ତି ସିଲେଇ କରିବା ପାଇଁ। ଆଉ ଏଠି ଉତ୍ପାତ ହେଉଛି, ଦେଖନ୍ତୁ କେମିତି, ଦେଖୁଛନ୍ତି କେମିତି ଉତ୍ପାତ ହେଉଛି। କ'ଣ ହେଉଛି? ମାନେ ଚପଲ ମପଲ ହାତରେ ଧରିକି ଏଇଠି ଆମର ଚୁଲିରେ ବସିଛି। ଏଇଠି ଆମର ସବୁ ରଖା ହେଇଯାଇଛି। ଏଠି ମାଛ ଏଇଠି ଘୋଡ଼ା ହେଇକି ରଖା ହେଇଛି, ହବ। ଏଠି ମାଛ ଘୋଡ଼ା ହେଇକି ରଖା ହେଇଛି। ଭାତ ତ ବସିଛି, ଭାତ ହେଇସାରିଲେ ହବ ରୋଷେଇ। ଏ ଗୁଲୁଗୁଲା ଆଜି ବହୁତ ହଇରାଣ ଉତ୍ପାତ ହେଉଛି।
ଅସନା ପଚରା ହାତ ଧରିକି ତୋ ହାତରେ ଖାଇବେନି କେହି।
ହାତ ଧୋଇଛ? ହାତ ଧୋଇଛ? ଚପଲ କାହିଁ ଧରିଥିଲ? କାହିଁ ଧରିଥିଲ? ଯାଅ, ହାତ ଧୁଅ, ଯାଅ, ଜଲ୍ଦି ହାତ ଧୋଇକି ଆସ, ଜଲ୍ଦି ହାତ ଧୋଇକି ଆସ। ଗାଡ଼ିଟା ବସିବ ନା ତାକୁ ଏମିତି ଓଲଟେଇ ଦବ? ତା ଡିକି ଭିତରେ ଚପଲ ପଶିଛି, ଦେଖନ୍ତୁ, ଡିକି ଭିତରେ ତାର ଚପଲ, ଦିଟା ଚପଲ ପଶିଛି। ହସା ହସା, ସେ ଚପଲ କୁଆଡ଼େ ନେଇକି ଯିବ? କୋଉଠିକି? କୋଉଠିକି? ଏମିତି କ'ଣ କୋଉଠିକି? ଜାଗା ନା ନାହିଁ ନା? ସେ ଚପଲ ପିନ୍ଧିବ, ସେ ଡିକି ଭିତରେ ରଖିଛି। ଏଇଭଳିଆ ସେ କାଣ୍ଡ କରୁଛି। ଆପଣମାନେ ତ ଭିଡ଼ିଓରେ ବନେଇ ରୁହନ୍ତୁ, ଜଲ୍ଦି ଜଲ୍ଦି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼ିଆର ଉତ୍ପାତ ଦେଖିବେ, ଗୁଲୁଗୁଲା ପୁଅର ମୋର ଉତ୍ପାତ ଦେଖିବେ ଦିନ ଯାକ କେମିତି ହଉ। ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ କେମିତି ରାଗିକିନା କେମିତି ହେଉଛି ଦେଖନ୍ତୁ। ସେ ବୁଆ ଆସିଥିଲା ତାର, ସେ କହୁଛି ତାଙ୍କ ଘରକୁ ଯିବ। ସେ ମରାମରି ହେଉଛନ୍ତି। ମୁଁ କହିଲି ନାଇଁ, ଆଜି ଯିବନି, 4ଟା ବେଳେ ଯିବ। ନା, ଗାଡ଼ି ତାର ବାହାରକୁ ଆଣିକି ନା ନିଜେ କହୁଛି ଚଲେଇବ। ମୁଁ କହିଲି ବସ୍ ଚଲେଇବି। ନାଇଁ, ରାଗିକି ମୁହଁ ବୁଲେଇ ଦେଇଛି। ଆ ବା ବା ବା, ଆଉ ବସୁନି, ଚଲେଇବି ବା। ହମା ହେଲୋ ହମା, ପଶିଯିବ, ପଶିଯିବ, ହମା ପଶିଯିବ। ଯା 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 ଯା। ହଁ, ସେ ଗଲାଣି, ଆଉ ଆସିବେ ତ। ଜଲ୍ଦି ନେଇକି ନେଇ ଆ, ଘୁ ନେଇ ଆ, ଗାଈ ଆସିବ। ହେଇ ଯା, ଆଇଲା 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 ଆଇଲା। ଘୁ ନେଇକି ଆ, ଘୁ ନେଇକି ଆ, ଘୁ ନେଇକି ଆ। ସି କତରା ଏ ବାଦଲ ଆଇଲାଣି। ତମେ ଆଜି ଅଙ୍ଗନବାଡ଼ି ଯାଇନ? ଯାଇନ ତ? ବାଦଲ ଆସିଲାଣି, ବାଦଲ। ଏଇ ସମୟରେ ମାଛ ଭଜା ହେଇସାରିଲାଣି, ଦେଖନ୍ତୁ ଏଇଠି ଭଜା ହେଇଛି। ଗୋଟେ ଥାଳି ନେଇକି ପଳେଇ ଯାଇଛି। ତାଇବି ତାଇବି, କ'ଣ ତାଇବ ବାବା? କ'ଣ ତାଇବ? ଏଇଟା କ'ଣ?
କଡ଼ା ଅଛି ଏରାକ।
ମାଛ ଏଇଟା। ତାଇବ ତାଇବ, କ'ଣ ତାଇବ ଏଇଟା? ଏଇଟା କ'ଣ? କନ୍ତା। ଓହୋ, ତନ୍ତା, ହଉ।
ଟାଇମ୍ ହେଲାଣି 1:30। ଦୋକାନ ବନ୍ଦ କରି ଫାଇନାଲି ମୁଁ ଏଇ ଚାଲିଲି ଘରକୁ। ଅଇକା ଅଛି ଆମ ପେଟା ନାଳ ପାଖରେ। ମୁଁ କହିଲି ଆପଣଙ୍କୁ ଟିକେ ବ୍ଲଗ୍ କରି ଦେଖେଇ ଦିଏ, ଯାଉଛି ବୋଲି ଘରକୁ। ଆଉ ଗୁଗୁ ବି ଫୋନ୍ କରି ପଚାରିଥିଲି ଆଜି କ'ଣ ହେଇଛି ଆମ ଘରେ। ମାଛ ହେଇଛି। I don't like this ମାଛ, ଜାଣିଥିବେ ମୋତେ ମାଛ ପସନ୍ଦ ନୁହଁ। ସେଥିପାଇଁ ମୁଁ କହିଲି ଅଣ୍ଡା ନେଇକି ପଳେଇବି, ଆମଲେଟ୍ କରିଦେବ ଗୁଗୁ ମାମି, ଖାଇଦେବି ଆମଲେଟ୍। ନହେଲେ ନାହିଁ ଭାବୁଛି କ'ଣ କରିବି, ଆମଲେଟ୍ ନେବି ନା ଏକାଥରେ ହୋଟେଲରୁ ଅଣ୍ଡା ତରକାରୀ କିଣି ନେବି, ସେଇଆ ଭାବୁଛି। ଦେଖିବା ଯାହା ଇଚ୍ଛା ହେବ। ଆଉ ଆଗକୁ ଗଲେ ମୋ ମାଇଣ୍ଡଟା ଯେତେବେଳେ ଚେଞ୍ଜ ହେବ, ତାପରେ ମୁଁ ଡିସାଇଡ଼୍ କରିବି ଆଉ ଆମଲେଟ୍ ଖାଇବି କି ଅଣ୍ଡା ତରକାରୀ ଖାଇବି ଆଉ। ସୋ ଗାଇସ୍, ମୋ ମାଇଣ୍ଡ ଏକା ଚେଞ୍ଜ ହେଇସାରିଛି। ଏଇକା ମନ ହେଇଛି କି ଅଣ୍ଡା ତରକାରୀ ନେଇଯିବା, ଖାଇଦେବା ସବୁଠୁ ଭଲ। ସେଥିପାଇଁ ଏଇକା ଯିବା ହୋଟେଲ ଯିବା, ଅଣ୍ଡା ତରକାରୀ ଆଣିବା। ହୋଟେଲ ଗଲେ ଏତିକି କ'ଣ ଦୁଃଖ କହିଲେ, ଶଳା ଚିକେନ୍ ବିରିୟାନୀର ଯେଉଁ ବାସ୍ନା ହେଉଛି ହେଲା ଅଲଗା ପ୍ରକାର। ଇଚ୍ଛା ହବ ଖାଲି ଚିକେନ୍ ବିରିୟାନୀ ନେଇଯିବା, କିନ୍ତୁ ଚିକେନ୍ ବିରିୟାନୀ ଖାଇବାନି, ବାହାର ଜିନିଷ ଖାଇଲା ବେଳେ ପେଟ ଖରାପ ହେଇଯାଉଛି। ସେଥିପାଇଁ ଆମେ ନେଇଯିବା ଅଣ୍ଡା, ଅଣ୍ଡା, ଅଣ୍ଡା। ଆମର ଆସିଗଲୁ ହୋଟେଲ ନୀଳାଚଳ, ଅଣ୍ଡା ତରକାରୀ ନେଇଯିବା, ଘରକୁ ଯିବା। ଦେଖନ୍ତୁ, ଅଣ୍ଡା ତରକାରୀ ଆସିଯାଇଛି। ଅଇକା ଯିବା ଘରେ ଯାଇକି ଖାଇଦେବା। ଅଣ୍ଡା ତରକାରୀ ଶଳା ହାଫ୍ ଥିଲା 30 ଟଙ୍କା, ଆଜ୍ଞା 35 ଟଙ୍କା କରିଦେଲେଣି, 5 ଟଙ୍କା ବଢ଼େଇ ଦେଲେଣି।
5 ଟଙ୍କା ବଢ଼େଇ ସାରିଲେଣି, କ'ଣ କହିବ ଭଗବାନ। ତ ଗାଇସ୍, ଆଜ୍ଞା ମୁଁ ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି 2ଟା। ଆମର ଅଣ୍ଡା ତରକାରୀ ପଳେଇ ଯାଇଛି। ଗୁଗୁ ମମି ଯୋଉ ଚୁରକାଟିଆ କାମ କରୁଛି, ସାଙ୍ଗେ ସାଙ୍ଗେ ଆଜ୍ଞା ଧରା ପଡ଼ିଲା ଆଜ୍ଞା ଚୁରକାଟିଆ କାମ। ନଙ୍ଗୁ, ତମେ କ'ଣ ଖାଉଛ? କ'ଣ ଖାଉଛ? ଏଇ ମୋବାଇଲ, କ'ଣ ଖାଉଛ? କ'ଣ ଖାଉଛ? ଏଇ କ'ଣ ଖାଉଛ ନଙ୍ଗୁ? କ'ଣ ଖାଉଛ? ଭାଙ୍ଗିଗଲା? କେନ୍ ଭାଙ୍ଗିଲା? କିଏ ଭାଙ୍ଗିଲା? କିଏ ଭାଇରେ? ଆମ ଘରେ ଭାଇରେ ବିଶ୍ୱାସ କରିବେନି, ଏବେ ତ ଜାଣିଛନ୍ତି ଗୋଟେ ନୂଆ ନିୟମ ହେଇଯାଇଛି, ସମସ୍ତ ଘରେ ପାଣି ମିଟର ଲାଗୁଛି। ଆମର ବି ପାଣି ମିଟର ଲାଗିଯାଇଛି। ମୋ ସ୍ତ୍ରୀର କିନ୍ତୁ ଚିନ୍ତା ନାହିଁ, ଟ୍ୟାପ୍ ହତି ଖୋଲି ଦେଇକି ଆସିକି ଏଠି ପୁଅକୁ ଖୁଆଉଛି ପାଣି, ସିଆଡ଼େ ମିଟର ବିଲ୍ ଉଠି ଯାଉ। କହୁଛି ନା କ'ଣ ଆଗେ ଜଷ୍ଟ ମୁଁ ଭୁଲି ଯାଇଥିଲି, ଟିକେ ଖୋଲିକି ପଳେଇ ଯାଇଛି। ଭାଇରେ କୁହନ୍ତୁନି କୁହନ୍ତୁନି, ପାଣି ମିଟର ଲାଗିଯାଇଛି ଆମର। ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି ବ୍ଲଗ୍ରେ, ଆମର ପାଣି ମିଟର ଲାଗିଯାଇଛି। ମାନେ ପାଣି ପାଇଁ ବି ଶଳା ପଇସା ଦେବୁ। ମାନେ ଗାଧେଇବ ମଣିଷ ସକାଳୁ, ଏତେ କିଛି ଗାଧା ଗାଧି କରିବ, ଇଏ କରିବ, ସିଏ କରିବ, ତା ପାଇଁ ବିଲ୍ ଅଲଗା ପ୍ରକାର। ରେ ଭାଇ, ମଣିଷ ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲା, ଆଜ୍ଞା ପାଣି ବିଲ୍ ବି ଦେବ। ଦେଖନ୍ତୁ, ଏଇଟା ଧର ଟ୍ୟାପ୍ଟା ନା, ଏଇଟା ଧର ବାହାର ଟ୍ୟାପ୍ଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ପାଣି ମିଟର। ଦେଖିବେ, କୁକୁରିଖିଆ ମିଟର। ଏଇ ଦେଖନ୍ତୁ ପାଣି ମିଟର ଦେଖିବେ। ମୁଁ ଟ୍ୟାପ୍ ଖୋଲିବି, କେମିତି ବୁଲିବ, ବିଲ୍ କେମିତି ଉଠିବ ଦେଖୁଛନ୍ତି? କେମିତି ଚକ୍ରି ଭଳିଆ ବୁଲୁଛି ଦେଖୁଛନ୍ତି? ଦେଖନ୍ତୁ, ସ୍ଲୋ କରିଦେଲି, ଯେତେ ସ୍ଲୋ କରିବି, ସ୍ଲୋ କରୁଛି, ସେ ସ୍ଲୋ ସ୍ଲୋ ବୁଲିବ। ଦେଖୁଛନ୍ତି? ଯେତେ ଜୋର ବୁଲେଇବି ସେ ପୁରା ଚକ୍ରି ଭଳିଆ ବୁଲୁଛି। ଏଇଠି ବିଲ୍ କେତେ ଜୋର ଉଠୁଛି ଦେଖାଯାଉଛି, କଣ୍ଟା ମଣ୍ଟା ଉଠୁଛି ତାର, ଦେଖୁଛନ୍ତି? କ୍ୟା କରି ଶଳା ନବୀନ ପଟ୍ଟନାୟକ, କ୍ୟା କରି ଶଳା, ସବୁଥିରେ ପଇସା ନେଇ ଶଳା ପାଣି ପାଇଁ ବି ପଇସା ନବ ଶଳା, କ'ଣ କହିବ ଭଗବାନ। ହେ କୃଷ୍ଣ ଜଗନ୍ନାଥ, ସହିବନି ପ୍ରଭୁ, ସହିବନି। ଶଳା ପାଣି ପାଇଁ ବି ପଇସା ଦେବୁ ଆମେ, କ'ଣ କରିବୁ କୁହନ୍ତୁ? ଏଇଠି ଗୋଟେ ପାଣି ମିଟର ଲଗେଇ ଦେଇକି ପଳେଇଛି, ହେଲା, ସେ ପୁରା ଘରକୁ ସପ୍ଲାଏ ହେଉଛି। ଭାଇରେ ପୁରା ଆମେ ଯେତେ ଜୋର ଟ୍ୟାପ୍ ଲଗେଇ ଢୁ ଢୁ ହେଇ ଗାଧେଇବୁ, ସେତେ ଜୋର ଇଆଡ଼େ ବିଲ୍ ପୁରା ଘାଇଁ ଘାଇକିନା ବୁଲିବ। ପ୍ରଭୁ, କୋଉଠି ଅଛ ତମେ? ଲଞ୍ଚ ଟାଇମ୍ ହେଇଗଲାଣି। ଆମ ଲଞ୍ଚ ପଡ଼ିଯାଇଛି ଭାତ ଆଉ କିଣା ହେଇଥିବା ଅଣ୍ଡା ତରକାରୀ, ଯୋଉଟାକି ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ରକ୍ତ ଲାଲି ପୁରା ଏକାଥରେ। ଶଳା କଲର୍ ପକଉଛନ୍ତି ତ ପକଉଛନ୍ତି, ଅଲଗା ପ୍ରକାର କଲର୍ ପକଉଛନ୍ତି। ଆଉ ଏଇଟା ହେଉଛି ହୋମ୍ ମେଡ୍ ହେଉଛି ମାଛ ତରକାରୀ। ଇଏ ଦେଖନ୍ତୁ କେମିତିଆ କଲର୍, ଇଏ ଦେଖୁଛନ୍ତି କେମିତି ପୁରା ରକ୍ତ ଲାଲି। ଆଉ ଏଠି ଗୁଗୁ ମାମି ବସିଗଲେଣି ଖାଇବାକୁ, ଆଉ ସେପଟେ ଭାଇ ଭାଉଜ ବି ବସିକି ଖାଉଛନ୍ତି। ଆଉ ନଙ୍ଗୁ ଆମର ବସିକି ମୋବାଇଲ ଦେଖୁଛି, ସେ ଖାଇସାରିଲାଣି। ଆମେ ଜଲ୍ଦି ଜଲ୍ଦି ଖାଇଦଉ, ଭୋକ ଜୋରେ କଲାଣି, ଖାଇଦଉ। ଟାଇମ୍ ହେଲାଣି କେତେଟା କହିଲେ? 10ଟା 20। ଆପଣ ଭାବୁଥିବେ ତୁ ଶଳା ଖରା ବେଳେ ଦେଖା ହେଇଥିଲୁ, ତାପରେ ଯାଇଥିଲୁ କୁଆଡ଼େ? ସୋ ଗାଇସ୍,
ମୁଁ ବି ହଜି ଯାଇଥିଲି।
ଆଜି ଯାଇଥିଲୁ?
ହଁ, ସନ୍ଧ୍ୟାବେଳଠୁ ମୁଁ ବି ଡାକି ଦେଖା ନାହିଁ ଖରାବେଳଠୁ।
ହେଲା ଗୁଗୁ, ତମେ କଣ କରୁଛ? ଶୀତ ହଉଛି, ସେ ନଙ୍ଗୁ ହେଇକି ବଇଛି। ନଙ୍ଗୁ ହେଇଛି ନା? ନଙ୍ଗୁ ହେଇକି ବଇଛି।
ନଙ୍ଗୁ ମହାରାଜ।
ନଙ୍ଗୁ ମହାରାଜ। ଗୁଗୁ ଇଏ ଖାଇବା ପାଇଁ ରେଡି ହଉଛି, ତା ଖାଇବା ରେଡି ହେଇଗଲାଣି। ଗୁଗୁ ମାମି ଖାଇବେ। ଗୁଗୁ ମାମି କଣ ପାଇଁ ନା ଗୁଗୁ ମାମି ଯାଇଥିଲେ ପାର୍ଲର। ସେ ଯୋଉ ଗୁଗୁ ମାମି ପାର୍ଲର କୋର୍ସ କରୁଛନ୍ତି, କୋର୍ସ ମୋ ସ୍ତ୍ରୀ କରିନଥିଲା କି କୋର୍ସ ଭୁଲି ଭାଲି ଯିବ ବୋଲି ତାକୁ ମୁଁ ପଠେଇଥିଲି। ସେ ଯାଇଥିଲା, ତା ନିଜ ଇଚ୍ଛା ଯାଇଥିଲା ପାର୍ଲରରେ, ମାନେ ଟ୍ରାଏ କରିବାକୁ ଯାଇଥିଲା। ମାନେ ସେ ଆକ୍ଚୁଆଲି ମାନେ ମନେ ରଖିଛି ନା ନାହିଁ, ମୁଁ କହିଲି ଟିକେ ମଝିରେ ମଝିରେ ଟିକେ ଟ୍ରାଏ କରିବା କଥା ନା, ପୁଣି ଭୁଲିଯିବ ଯେମିତି ପାଠଟା, ମଝିରେ ମଝିରେ ପାଠ ନ ରିଭ୍ୟୁ ନ କଲେ ଯେମିତି ଭୁଲି ଯାଆନ୍ତି। ସେଥିପାଇଁ ସେ ଯାଇଥିଲା ପାର୍ଲର, ଯାଇକି ଲୋକଙ୍କୁ ଫ୍ରିରେ ସର୍ଭିସ୍ ଦେଉଥିଲା, ହେଲା। ସେଥିପାଇଁ ସେ ସିଆଡ଼େ ପଳେଇଥିଲା। ଆଉ ମୁଁ ବି ଦୋକାନ ପଳେଇଥିଲି। ଆଉ ଆସିଲି, ଦୋକାନରୁ ଆସିଲା ବେଳେ ଭାବିଲି ଭିଡ଼ିଓ କରିବି। ଭାଇରେ ଶୀତ ପ୍ରବଳ ଜୋର କରୁଥିଲା, ସେଥିପାଇଁ ଆଉ ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହେଲାନି। ଶୀତ ଜୋର କରୁଥିଲା, ମୁଁ କହିଲି ଘରକୁ କଟିଯାଏ, ସିଧା ଘରକୁ ପଳେଇବି। 8:30, 9ଟା ହେଇଗଲା ଘରକୁ ଆସିବାକୁ, ସେଥିପାଇଁ ମୁଁ ଘରକୁ ପଳେଇଲି। ମୁଁ କହିଲି କିଛି ଆଉ ବାଟରେ ଆଉ କ'ଣ, ବାଟରେ କିଛି କ'ଣ କ'ଣ ବୁଲାବୁଲି କଲେ, କିଣାକିଣି କଲେ ତ ବ୍ଲଗ୍ କରିବି, ଆଉ ନହେଲେ ଆପଣଙ୍କୁ ଦେଖେଇବି କ'ଣ? ଶୀତୁଆ ଶୀତୁଆ ରାତିର କୁହୁଡ଼ି ପାଗ ଆପଣଙ୍କୁ ବି ଶୀତ କରିବ ଦେଖିଲେ। ସେଥିପାଇଁ ମୁଁ ଘରକୁ ପଳେଇଲି। ଘରେ ବି ଟିକେ ଏ କବାଟ ଫବାଟ ଦେଇକି ରାତି 10:30 ହେଲାଣି। ନଙ୍ଗକୁ ଖାଇବ, ତାପରେ ଆମେ ବି କ'ଣ ଗୋଟେ ଖାଇଦେବା, ଖାଇଦେଇକି ଶୋଇବା। ଆଜି ଦିନ ତ ଅଣ୍ଡା ତରକାରୀ, ରାତିରେ କ'ଣ ହେଇଛି ଭଗବାନ ଜଣା। ଖାଇଦେବା କ'ଣ ଟିକେ ନା ଖାଇଦେଇକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏବେ ଟିକେ ଭିଡ଼ିଓ ଏତେ ମାନେ ଭଲ, ଆପଣ ନିଜ ଭାବିଲେ ସବୁ ଭଲ ଲାଗିବ, ହେଲା। ଆପଣ ନିଜ ଭାବିଲେ ସବୁ ଭଲ ଲାଗିବ। ଆଉ ଆପଣ ଯଦି କହିବେ ନାଇଁ ଆମେ ନିଜର ଭାବୁନୁ, ତାହେଲେ ଆଉ କାହିଁ କ୍ୟା ଲାଗିବ, ଭଗବାନ ଯାହା ଇଚ୍ଛା କରିବେ। ଆଉ କାହିଁକିନା ଏବେ ଟିକେ କାମରେ ମନ ଦେବାକୁ ପଡ଼ିବ, ନହେଲେ ଦୋକାନ ଯିବାକୁ ପଡ଼ୁଛି ମୋତେ। ଦୋକାନ ନ ଗଲେ ଖାଇବା କ'ଣ? ୟୁଟ୍ୟୁବରେ ତ 2 ପଇସା ବି ଶଳା ଆସୁନି। 2 ଟଙ୍କା ଖଣ୍ଡେ ଆସିଯାନ୍ତା ଯଦି, ମୁଁ ମାନେ ଭାଇରେ କୁଆଡ଼େ କ'ଣ ଯାଆନ୍ତି, ଆମ୍ବ ଗଛ ବି ଚଢ଼ି ଯାଆନ୍ତି ଆମର, ହେଲା। କୁଆଡ଼େ କ'ଣ ପର୍ବତ ଫର୍ବତକୁ ପଳାନ୍ତି। 2 ଟଙ୍କା ଆସିଲେ ମୁଁ ଆପଣଙ୍କ ପିଛା 10 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଆରେ ଶଳା, 2 ଟଙ୍କା ତ ଆସୁନି, ମୁଁ ଆପଣ 10 ଟଙ୍କା କ'ଣ ଖର୍ଚ୍ଚ କରିବି? ସେଥିପାଇଁ ଆଉ ଆପଣମାନେ ଯେତେ ଜଲ୍ଦି ଭଗବାନଙ୍କୁ ଡାକନ୍ତୁ, ମାନେ ଟିକେ ଡାକନ୍ତୁ, ଟିକେ କହିଦିଅନ୍ତୁ ଭଗବାନ। ଆପଣ ଯେତେ ପୂଜା ପୂଜା କରୁଛନ୍ତି, ଟିକେ ଭଗବାନ କହିଦେବେ କି ଏ ପିଲାର ଟିକେ ୟୁଟ୍ୟୁବରେ ପଇସା ଫଇସା ଆସୁ। ଭଗବାନ ଦୟାରେ ଯଦି କିଛି ଆସନ୍ତା, ତାହେଲେ ମୁଁ ବି ଉନ୍ନତି କରନ୍ତି, ଆପଣମାନଙ୍କୁ ବି ବଢ଼ିଆ ବଢ଼ିଆ ଜିନିଷ ଦେଖାନ୍ତି। ହଉ, ଯାହା ବି ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଛୋଟ ବ୍ଲଗ୍ଟା ଥିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ନଙ୍ଗକୁ କ'ଣ ହଉଛି? କ'ଣ ହଉଛି?
କଣ ହଉଛି?
ଉତ୍ପାତ ହଉଛି, ଉତ୍ପାତ।